ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ପୁରୀ ମନ୍ଦିରରେ ପହଞ୍ଚିଲା ଏଏସ୍ଆଇର ଟିମ୍। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ର ଫାଟ ଏବଂ ଜଗମୋହନ ଉତ୍ତର ପାର୍ଶ୍ୱର ହେବ ମରାମତି। ଏହାର ଅନୁଧ୍ୟାନ କରିଥିଲେ ଏଏସ୍ଆଇ ବା ପ୍ରତ୍ନତାତ୍ତ୍ୱିକ ବିଭାଗର ବୈଷୟିକ ଟିମ୍। ସେଥିପାଇଁ 4 ଜଣରୁ ଅଧିକ ବିଶେଷଜ୍ଞଙ୍କୁ ନେଇ ଏଏସ୍ଆଇର ଏକ ଟିମ୍ ଗଠନ ହୋଇଥିଲା, ଯେଉଁମାନେ ପୁରୀରେ ପହଞ୍ଚିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଶୀଘ୍ର ମରାମତି ହେବା ବୋଲି କୁହାଯାଇଥିଲା। ଏହା ପୂର୍ବରୁ ନାଟମଣ୍ଡପ ବିମ୍ ଫାଟର ଅନୁଧ୍ୟାନ କରିବା ପାଇଁ ଆଜି ଏଏସ୍ଆଇ ଟିମ୍ ପୁରୀରେ ପହଞ୍ଚିଥିଲେ। ପୂର୍ବାହ୍ନ ପୁରୀ ପହଞ୍ଚି ଏଏସ୍ଆଇ ଟିମ୍ ନାଟମଣ୍ଡପ ଏବଂ ଜଗମୋହନର ଅନୁଧ୍ୟାନ କରିବା ସହ ମରାମତି ପାଇଁ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥିଲେ। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ଫାଟ ଦେଖାଯିବା ପରେ 2018 ମସିହାରୁ କ୍ରାକମିଟର ଜରିଆରେ ଏହାର ସ୍ଥିତି ଅନୁଧ୍ୟାନ କରାଯାଉଛି। ବିମ୍ର ଫାଟ ବାହାରୁ ସ୍ପଷ୍ଟ ଦେଖାଯାଉନାହିଁ, ତେଣୁ ଏହି ଫାଟର ଆକାର କେତେ ବଡ଼ ଏବଂ କେତେ ପରିମାଣର ଫାଟ ବଢୁଛି ସେ ନେଇ କରାଯାଉଛି ଅନୁଧ୍ୟାନ। ତେବେ ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇଟି ଚେନ୍ନାଇ ଏହାର ଅନୁଧ୍ୟାନ କରୁଛି, କିନ୍ତୁ 5 ବର୍ଷ ପରେ ମଧ୍ୟ ଏହାର ମରାମତି କାମ ଆରମ୍ଭ ହୋଇପାରୁନାହିଁ। ଏହାକୁ ନେଇ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଏବଂ ହାଇକୋର୍ଟ ବିରକ୍ତ ପ୍ରକାଶ କରିଥିଲା। ତେବେ ଯାହା ବଡ଼ ଖବର ଏବେ ସାମ୍ନାକୁ ଆସୁଛି ଯେ ଖୁବ୍ ଶୀଘ୍ର ଆରମ୍ଭ ହେବ ମରାମତି କାର୍ଯ୍ୟ। ଏନେଇ ଏଏସ୍ଆଇ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଶ୍ରୀମନ୍ଦିର ନାଟ ମଣ୍ଡପ ବିମ୍ର ଫାଟ ଏବଂ ଜଗମୋହନ ଉତ୍ତର ପାର୍ଶ୍ୱର ମରାମତି ଖୁବ୍ ଶୀଘ୍ର କରାଯିବ। ଏହାର ଅନୁଧ୍ୟାନ କରିଥିଲେ ଏଏସ୍ଆଇ ବା ପ୍ରତ୍ନତାତ୍ତ୍ୱିକ ବିଭାଗର ବୈଷୟିକ ଟିମ୍। 4 ଜଣିଆ ଏକ ଟିମ୍ ପହଞ୍ଚିଥିଲା ପୁରୀ ମନ୍ଦିରରେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଶୀଘ୍ର ମରାମତି କାର୍ଯ୍ୟକୁ ଆରମ୍ଭ କରାଯିବ। ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇଟି ଚେନ୍ନାଇ ଏହାକୁ ଅନୁଧ୍ୟାନ କରୁଥିବା ବେଳେ 5 ବର୍ଷ ପରେ ମଧ୍ୟ ମରାମତି କାମ ଆରମ୍ଭ ହୋଇପାରୁନାହିଁ। ଏହାକୁ ନେଇ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଏବଂ ହାଇକୋର୍ଟ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ମରାମତି କାମକୁ ତ୍ୱରାନ୍ୱିତ କରିବାକୁ ଯାଉଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଶ୍ରୀମନ୍ଦିରରେ ପହଞ୍ଚିଥିଲା ଏଏସ୍ଆଇର 4 ଜଣିଆ ଟିମ୍। ଶ୍ରୀମନ୍ଦିର ନାଟ ମଣ୍ଡପର ବିମ୍ ଫାଟିବା ଏବଂ ଜଗମୋହନ ଉତ୍ତର ପାର୍ଶ୍ୱରେ ସୃଷ୍ଟି ହୋଇଥିବା ଫାଟକୁ କରାଯିବ ମରାମତି। ଏନେଇ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଏକ ବୈଷୟିକ ଟିମ୍ ମଧ୍ୟ ପହଞ୍ଚିଥିଲା ପୁରୀ ମନ୍ଦିରରେ। ଖୁବ୍ ଶୀଘ୍ର ମରାମତି କାମ କରାଯିବ ବୋଲି ଏହି ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ଶ୍ରୀମନ୍ଦିର ନାଟ ମଣ୍ଡପ ବିମ୍ର ଫାଟ ଏବଂ ଜଗମୋହନ ଉତ୍ତର ପାର୍ଶ୍ୱର ମରାମତି ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ଅନୁଧ୍ୟାନ କରିଥିଲେ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗର ବୈଷୟିକ ଟିମ୍। 4 ଜଣିଆ ଟିମ୍ ପହଞ୍ଚିଥିଲେ ପୁରୀ ମନ୍ଦିରରେ। ଖୁବ୍ ଶୀଘ୍ର ଏହି ମରାମତି କାମକୁ ତ୍ୱରାନ୍ୱିତ କରାଯିବ ବୋଲି ଏଏସ୍ଆଇ ଟିମ୍ ପକ୍ଷରୁ ସୂଚନା ରହିଛି। ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମରାମତି କାର୍ଯ୍ୟକୁ ଆଗକୁ ବଢ଼ାଇବ ଚେନ୍ନାଇର ଆଇଆଇଟି। କିନ୍ତୁ ଗତ 5 ବର୍ଷ କଥା ଯଦି ଦେଖିବା, ତେବେ ମରାମତି କାମ ଆରମ୍ଭ ହୋଇପାରୁନାହିଁ, ଯାହାକୁ ନେଇ ଆମିକସ୍ କ୍ୟୁରିଙ୍କ କଥା କୁହନ୍ତୁ କିମ୍ବା ହାଇକୋର୍ଟ ମଧ୍ୟ ଏଥିରେ ବିରକ୍ତି ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇର ବୈଷୟିକ ଟିମ୍। 4 ଜଣିଆ ଟିମ୍ ପୁରୀରେ ପହଞ୍ଚି କେଉଁଠି ଫାଟ ସୃଷ୍ଟି ହୋଇଛି ଏବଂ କେଉଁଠାରୁ ଆରମ୍ଭ ହେବ ଏହି ମରାମତି କାମ ସେ ନେଇ କରିଥିଲେ ବିଶେଷ ଅନୁଧ୍ୟାନ ଏବଂ ଯାହା ପରେ ହିଁ ଶୀଘ୍ର ମରାମତି କାମକୁ ତ୍ୱରାନ୍ୱିତ କରାଯିବ ବୋଲି ଦେଇଥିଲେ ସୂଚନା। ତେବେ ଏହାରି ସହ ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ର ଫାଟ ଏବଂ ଜଗମୋହନ ଉତ୍ତର ପାର୍ଶ୍ୱର ମରାମତି କାର୍ଯ୍ୟ।